ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ତିନି ଦଫା ଦାବି ନେଇ ରାଜ୍ୟବ୍ୟାପୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଧାରଣରତ। ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ ଓ କେନ୍ଦ୍ରୀୟ ହାରରେ ଦରମା ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ଆଦି ଦାବିରେ ବିଞ୍ଝାରପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଗଠନ ଆଜକୁ 3 ଦିନ ହେବ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣରତ। ଆଜି ଏହି ଧାରଣା ସ୍ଥଳକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ମାନ୍ୟବର ଶ୍ରୀଯୁକ୍ତ ପ୍ରମିଳା ମଲ୍ଲିକ ଆସି ଶିକ୍ଷକ ସଂଗଠନ ସହ ଆଲୋଚନା କରିଥିଲେ ଓ ତାଙ୍କ ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ଶିକ୍ଷକମାନଙ୍କୁ ସ୍କୁଲକୁ ଫେରିଯିବାକୁ ଅପିଲ କରିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ବିଞ୍ଝାରପୁର ବ୍ଲକର ପ୍ରାଥମିକ ଶିକ୍ଷକମାନେ ଆଜି ଯେଉଁ ଧାରଣା ଦେଇଛନ୍ତି ଏଠି, ଆପଣ ଆଜି ଆସିଥିଲେ ସଭାସ୍ଥଳକୁ, ଆପଣ ସେ ବିଷୟରେ କିଛି
ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ହେଲା ତାଲା ବନ୍ଦ କରି, ସ୍କୁଲ ବନ୍ଦ କରିକି ଆସିକି ବିଓ ଅଫିସ୍ ଆଗରେ, ସାରା ଓଡ଼ିଶାର ବିଓ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ଦାବି, ତିନୋଟି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବି ଆଜି ସେ ମୋତେ ମଧ୍ୟ ଦେଇଛନ୍ତି, ଆଗରୁ ମଧ୍ୟ କହିଥିଲେ। ସରକାର ସେ ଦାବିକୁ ତର୍ଜମା କରିବେ ଏବଂ ସେ ଦାବିକୁ ଚେଷ୍ଟା କରିବେ, ତାଙ୍କର ଯାହା ଯାହା ଦାବି ଅଛି ସେ ଦାବିକୁ ବିଚାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୁଁ ଯେଉଁ ଦାବି ଆଜି ନେଇକି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯାହା ସରକାରଙ୍କର ଆର୍ଥିକ ସ୍ଥିତିକୁ ଦେଖି ଯାହା ବିଚାର କରିବା କଥା କରାହେବ।
ମ୍ୟାଡ଼ାମ୍, ଯେଉଁ ସରକାର ଯେଉଁ 5T ଯେଉଁ ଆମର ଶିକ୍ଷା ବିଭାଗର ଯେଉଁ ହେଇଛି, ତା ଦେହରେ କିଛି ଆମର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଶିକ୍ଷାଦାନ ଉନ୍ନତ ହେଉନି ବୋଲି। 5Tରେ ତ ସରକାର ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରାଇମେରୀ ସ୍କୁଲରେ ଗାଁରେ ପଢ଼ିଛନ୍ତି, ମୁଁ ମଧ୍ୟ ପାଠ ପଢ଼ିଛି। ସେଇ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପାଠ ପଢ଼ିକି ଆପଣ ସାମ୍ବାଦିକ ହୋଇଛନ୍ତି, ମୁଁ ମଧ୍ୟ ମନ୍ତ୍ରୀ ହେଇଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି ସରକାରୀ ବିଦ୍ୟାଳୟରେ, ସେମାନେ ଆନ୍ତରିକତାର ସହିତ ପାଠ ପଢ଼ାଉଛନ୍ତି। ସେମାନେ କୌଣସି ଜାଗାରେ ତ୍ରୁଟି କରୁନାହାନ୍ତି। ସମସ୍ତେ ଭଲ ଭାବରେ ପାଠ ପଢ଼ାଉଛନ୍ତି। କେହି ପାଠ ପଢ଼ାରେ ତ୍ରୁଟି କରୁନାହାନ୍ତି।
ଶେଷରେ ଆପଣ ଯେଉଁ ଶିକ୍ଷକମାନଙ୍କୁ କ'ଣ ଆପଣ ବାର୍ତ୍ତା
ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ସରକାର ବିଚାର କରିବେ, ତାଙ୍କର ଦାବି ବିଚାର କରିବେ। ମୁଁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ସେ ସ୍କୁଲକୁ ଫେରିକି ସ୍କୁଲ ଚଲାନ୍ତୁ। ସରକାର ତାଙ୍କର ଦାବିକି ବିଚାର କରୁଛନ୍ତି।
ପରାମର୍ଶ ଦେଉଛି, ସେମାନେ ଆଗ ସ୍କୁଲକୁ ଯାଇ ପିଲାଙ୍କର ପାଠପଢ଼ା ଦେଖନ୍ତୁ। ସେମାନଙ୍କର ନ୍ୟାଯ୍ୟ ଦାବି ସରକାର ନିଶ୍ଚିତ ଭାବରେ ବିଚାରକୁ ନେବେ। ମୁଁ ତାଙ୍କୁ ଏଇ ପରାମର୍ଶ ଦେଇଛି ଏବଂ ଦେଉଛି ମଧ୍ୟ।
ସାର୍, ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ାର ବ୍ୟାଘାତ ଘଟିଲା, ଯେଉଁ କ୍ଷତି ହେଲା, ସେଇଟା ସାର୍ କ'ଣ କେମିତି ଭରଣା କରାଯିବ?
ଭରଣା କରାଯିବ, ଯେମିତି ହେଲେ ଭରଣା କରାଯିବ।
ସାର୍, ତାଲାବନ୍ଦ ଆନ୍ଦୋଳନଟା ସାର୍ କେତେ ଦୂର ଆପଣ ସେଟାକୁ ସମର୍ଥନ କରୁଛନ୍ତି ଯେ ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ କରିକି ଯେଉଁ ଧାରଣାରେ ବସିବା ଶିକ୍ଷକମାନେ?
ନାଇଁ, ସିଏ ଏଇଟାକୁ ମୁଁ କେବେ ପସନ୍ଦ କରୁନାହିଁ। ଏଇ ହେଉଛି ଗୋଟେ ବିଧି ଆମର। ଯେହେତୁ ଆମେ ପିଲାଙ୍କର ଦାୟିତ୍ୱ ନେଇଛନ୍ତି, ଆମେ ସେମାନଙ୍କର ପାଠପଢ଼ା ଆଗ ଦେଖିବା। ଆମର ମୁଖ୍ୟ ଭୂମିକା ରହିବ ପାଠପଢ଼ା, ତାପରେ ଆମେ ଡିମାଣ୍ଡ କରିବା।
ସାର୍, ସେଇଟା ତ ସ୍କୁଲ ଚାଲୁ ରଖିକି ମଧ୍ୟ କିଛି ଆମେ ଦାବି ରଖି
କରିପାରିଥାନ୍ତେ।
ତିନୋଟି ମୁଖ୍ୟ ଦାବି ଅଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଶିକ୍ଷାକର୍ମୀ, ଶିକ୍ଷା ସହାୟକମାନଙ୍କର ଯେଉଁ 6 ବର୍ଷ ସରକାରୀ ଚାକିରିରେ କାଉଣ୍ଟ କରିବା, ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି, NPS ଉଚ୍ଛେଦ କରି OPS ଲାଗୁ କରିବା, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ତୃତୀୟ ଦାବି ଯେ ଆମକୁ ଯେହେତୁ 2009 ମସିହାରେ କେନ୍ଦ୍ର ସରକାର RTE କାର୍ଯ୍ୟକାରୀ କଲେ, ଓଡ଼ିଶା ସେ RTE ନେବାରେ ପଛ ହେଇନାହିଁ। ତେଣୁ RTEର ନିୟମ କହୁଛି ଯେ ଜଣେ ଶିକ୍ଷକ ତା'ର ପାରିଶ୍ରମିକ ଠିକ୍ ଢଙ୍ଗରେ ପାଇବା ଦରକାର। ତେଣୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
22 ମସିହାରେ ଆମେ ଆନ୍ଦୋଳନ କରିଥିଲୁ। ଏଇଭଳିଆ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସେଇଲେ, ତାପରେ ସବ୍ କମିଟି ବସେଇଲେ, ବିଭିନ୍ନ ଆଳ ଦେଖେଇ ତାରିଖ ଗଡ଼େଇ ଗଡ଼େଇ ଗଲେ ଏବଂ ଶେଷରେ ତାର କିଛି ନିର୍ଯାସ ହେଲା ନାହିଁ। ତାପରେ ଯେହେତୁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମର ଉଦ୍ଦେଶ୍ୟ, ସେଥିପାଇଁ ଆଉ ଥରେ ଆନ୍ଦୋଳନ ଜାରି ହେଲା। ଜାରି ଆନ୍ଦୋଳନ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଏ ଦାବି ପୂରଣ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସେହି ହିସାବରେ ଆମ ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ବିଭିନ୍ନ ଆଳ ଦେଖାଇ ଆମକୁ ସମୟ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଆମେ 13 ତାରିଖ ଠାରୁ ସାରା ଓଡ଼ିଶାରେ 314 ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସବୁ ବିଦ୍ୟାଳୟରେ ତାଲା ପଡ଼ୁଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଉ ଆମର ମାନ୍ୟବର ମନ୍ତ୍ରୀ, ଏ ଅଞ୍ଚଳର ବିଧାୟିକା ଆମ ସହିତ ଆସିଥିଲେ ଆମ ସୁଖ ଦୁଃଖର ସାଥୀ ହେବା ପାଇଁ। ସବୁ କଥା ବୁଝିଲେ। ଆମେ ମଧ୍ୟ ତାଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ ସଂଗଠନ ତରଫରୁ। ସେ ମଧ୍ୟ ତାକୁ ସବୁ ହୃଦୟଙ୍ଗମ କରିଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା କରି ଶୀଘ୍ର ଏହାର ତୁରନ୍ତ ସମାଧାନ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇ।